ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କର ବହୁତ ଦିନ ହେଲା ଏଇଟା ଆପ୍ଲାଏ ଆରମ୍ଭ ହେଲାଣି ଡିଏଭିରେ। ମୁଁ ବି ରିକ୍ରୁଟମେଣ୍ଟ ଯେତେବେଳେ ବାହାରିଥିଲା ପେପରରେ, ତା ପୂର୍ବ ଦିନ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ଆପଣ ଦେଖିଥିଲେ, ଟୋଟାଲ୍ PDF ଆପଣଙ୍କୁ ଦେଖାଇଥିଲି। କିନ୍ତୁ ଆପଣମାନଙ୍କର ଡିମାଣ୍ଡ ରହିଥିଲା ଯେ ଆପ୍ଲାଏର ଗୋଟେ ଡେମୋ ଭିଡ଼ିଓ ଆପଣଙ୍କର ପ୍ରୋଭାଇଡ଼ କରିବା ପାଇଁ। ନିଶ୍ଚିତ ଭାବେ ଆପଣଙ୍କ ଫୋନ୍ରେ ନିଜେ କରିପାରିବେ। ଆପଣ ଦେଖୁଥିବେ, ମୁଁ ନିଜ ଫୋନ୍ରେ ହିଁ ଓପନ୍ କରିଛି। ଡେସ୍କଟପ୍ରେ ଓପନ୍ କରିପାରିଥାନ୍ତେ, କିନ୍ତୁ ଫୋନ୍ରେ ଆପଣଙ୍କୁ କରିଛି, କାହିଁକିନା ଫୋନ୍ ସମସ୍ତଙ୍କ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ରହିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏ ଲିଙ୍କ୍ ଦେଇଦେବି, ତ ଡାଇରେକ୍ଟ ଆପଣ ଏଇ ପେଜ୍କୁ ଆସିପାରିବେ। ଓକେ, ଡାଇରେକ୍ଟ ଏଇ ପେଜ୍କୁ ଆସିଲେ ଆପଣଙ୍କୁ ଆପ୍ଲାଏ କରିବାକୁ ସୁବିଧା ହେବ। ତ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆମେ ଏଇ ୱେବସାଇଟ୍ରେ ଆପଣଙ୍କର ପଳେଇ ଆସିଲା ପରେ ଆମେ ଏମିତି ଆପଣ ତଳକୁ ଯଦି ଆସୁଛନ୍ତି, ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ। ଗୋଟେ ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ଅପସନ୍, ଯେଉଁଟାକି ଆପଣ ଆଗରୁ ଦେଖିଥିଲେ, ଏବଂ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଅପସନ୍। ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଅନଲାଇନ୍ ଆପ୍ଲାଏ ଉପରେ, କାରଣ ଆଡ଼ଭର୍ଟାଇଜମେଣ୍ଟ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଆପଣ ସେଠି ଯାଇ କ୍ଲିକ୍ କରି ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର କରେ ଯାହା ଅଛି ବର୍ତ୍ତମାନ ଓପନିଂ ଅଛି ଜୋନ୍ 1 ଏଇଟା ଆପଣଙ୍କର। ତ ଆପଣ PGT computer science PGT section ରହିଛି, PGT English, PGT mathematics, PGT physics, PGT chemistry, PGT biology ଏସବୁ ରହିଛି। ଦେନ୍ ଦେଖନ୍ତୁ, ତାପରେ TGT ବି ରହିଛି ଏଠି। ଆପଣଙ୍କର TGT କେଉଁ କେଉଁ ପୋଷ୍ଟ ରହିଛି ଆପଣ ଦେଖିପାରୁଛନ୍ତି ଏଠି। ତ ଏସବୁ TGT post ରହିଛି। ଦେନ୍ ଆଉ ଗୋଟେ ରହିଛି PRT post ରହିଛି। ତ PRT music, PRT English, PRT Hindi, computer science, art, ଏସବୁ PRT post ରହିଛି। ଦେନ୍ ଆପଣଙ୍କର ଏଇଟା କନସୋଲିଡେଟେଡ୍ ପୋଷ୍ଟ, ଅର୍ଥାତ୍ ପ୍ରି ପ୍ରାଇମେରୀ ଲେଡ଼ିଜ୍ ମାନଙ୍କ ପାଇଁ କେବଳ, yoga teacher, counsellor, dance teacher ଏସବୁ ରହିଛି। ତ ସପୋଜ୍ ଆମେ TGT apply କରୁଛନ୍ତି, ଓକେ, TGT English suppose ଆମେ ଆପ୍ଲାଏ କରୁଛନ୍ତି, ତ TGT English ଉପରେ ଆପଣ ଏଭଳି ଆସିଲା ପରେ ଏଠି TGT English ଉପରେ ଆପଣ ଯଦି କ୍ଲିକ୍ କରିନେଉଛନ୍ତି, ଦେନ୍ ଆପଣଙ୍କୁ ଏଠି ଗୋଟେ ଅପସନ୍ ଶୋ କରିବ, ଯେଉଁଠିକି ଆପଣଙ୍କୁ ଆପ୍ଲିକେସନ୍, ଆଡ଼ଭର୍ଟାଇଜମେଣ୍ଟ, ଆପଣ ଏଠି ଆପ୍ଲାଏ ନାଉ, ଅଧିକ କିଛି ଆପଣ କ୍ଲିକ୍ କରିବେନି। ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ ଆପଣ ନିଜ ପୋଷ୍ଟ ଅନୁସାରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖେଇଲି ସବୁ ପୋଷ୍ଟ ଆପଣଙ୍କର। ମୁଁ TGT English ଉପରେ କ୍ଲିକ୍ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କୌଣସି ପୋଷ୍ଟ ଉପରେ କ୍ଲିକ୍ କରିପାରିବେ। ଓକେ, ଯଦି କୌଣସି ଜାଗାରେ ହେଲ୍ପ ଦରକାର, ଆପଣ ଏ ବଟନ୍ ବି ସାହାଯ୍ୟ ନେଇପାରିବେ, ଆପଣଙ୍କୁ ହେଲ୍ପ ମିଳିପାରିବ। ତ ଏଠି ନିଜର ଫୁଲ୍ ନେମ୍ ଆପଣ ମେନସନ୍ କରିବେ। ମୁଁ ନିଜ ନାଁ ମେନସନ୍ କରିଦେଉଛି। ଓକେ, ମୁଁ ଆପ୍ଲାଏ କରିବାର ନାହିଁ, କେବଳ ଆପଣଙ୍କୁ ଡେମୋ ଦେଖିବା ପାଇଁ ଏଇଟା ଆପଣଙ୍କୁ କରିଛି। ଓକେ, ତ ନିଜ ଫୋନ୍ ନମ୍ବର ଆପଣ ଏଣ୍ଟ୍ରି କରିବେ। ମୁଁ ମୋ ଫୋନ୍ ନମ୍ବର ଏଣ୍ଟ୍ରି କରିଦେଉଛି। ଓକେ, ଫୋନ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଦେନ୍ ଆପଣଙ୍କର ମେଲ୍ ID ଆପଣ ଏଣ୍ଟ୍ରି ଏଣ୍ଟର କରିବେ। ନିଜର ମେଲ୍ ID enter କରିବେ। ତାପରେ ମେଲ୍ ID enter କରିସାରିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଆପଣ ପିକ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଆପଣ ଯେତେ ପିକ୍ କରୁଛନ୍ତି, ମୁଁ କୌଣସି ଗୋଟେ ଚୁଜ୍ କରିଦେଉଛି। ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଠିକ୍ ସେ ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ଅଛି small r 9 small r A capital S then R। Okay, ଆପଣ ଏଇଟା ପୁଟ୍ କରିନିଅନ୍ତୁ। ଦେନ୍ ଆପଣ ଏଠି ସବମିଟ୍ କରିପାରିବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ପ୍ରାଇମେରୀ ଡାଟାଟା ଆପଣଙ୍କର ସେଭ୍ ହେଇଗଲା। ଓକେ, ତ ଆପଣ ଏଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ପ୍ରାଇମେରୀ ଡାଟା ଆପଣଙ୍କର ସେଭ୍ ହେଇଯିବ। ଦେନ୍ ଆପଣ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଦେଖନ୍ତୁ, ଆମେ ନେକ୍ସଟ ପେଜ୍କୁ ପଳେଇ ଆସିଛି, ଯେଉଁଠିକି ଆପଣ ରେଜିଷ୍ଟ୍ରେସନ୍ ଫର୍ମ କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଆମେ ଜେନେରାଲ ଇନଫର୍ମେସନ୍ ସେକ୍ଟରକୁ ଯଦି ଆସିବା, ଏଠି ଆପଣଙ୍କର ଫାଦର୍ସ ନେମ୍ ଦେବାକୁ ପଡ଼ିବ। ଓକେ, ତ ମୁଁ ଦେଇଦେଉଛି, ଆପଣଙ୍କ ହିସାବରେ ଆପଣ ଦେଇଦେବେ। ଓକେ, ତ ନେକ୍ସଟ ଆମେ ରହିଛି ଆପଣଙ୍କର, ଦେଖନ୍ତୁ, ନେକ୍ସଟ ରହିଛି ମେଲ୍ ଫିମେଲ୍, ଆପଣ ସେଇଟା ଚୁଜ୍ କରିବେ। ଦେନ୍ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍, ସେଇଟା ଚୁଜ୍ କରିବେ। ଦେନ୍ ରିଲିଜିଅନ୍ ହିନ୍ଦୁ, ମୁସଲିମ୍ ଯାହା ବି ଅଛି ଆପଣ ଚୁଜ୍ କରିବେ। କାଟାଗୋରୀ ଆପଣଙ୍କର ମୋର ଜେନେରାଲ ଚୁଜ୍ କରୁଛି। ଯଦି OBC, SC, ST ବି ଦେଉଛନ୍ତି, ତାହେଲେ ବି ଆପଣଙ୍କୁ ମାଗୁନାହିଁ, କାଷ୍ଟ ସାର୍ଟିଫିକେଟ୍ ମାଗୁନାହିଁ। ସୋ ଆପଣଙ୍କୁ ପରେ ହୁଏତ ଅପଲୋଡ଼ କରିବା ପାଇଁ ମାଗିପାରେ। ତ ନେକ୍ସଟ ଆପଣଙ୍କର ହବିଜ୍, ଏଠି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ଆପଣଙ୍କର ହବି ପରଫେକ୍ଟଲି, ଆପଣ କ'ଣ କରିପାରନ୍ତି। ଆପଣ କିଏ ସିଙ୍ଗିଂ କରିପାରନ୍ତି, ଦେନ୍ ଆପଣଙ୍କର କିଏ ଆପଣଙ୍କର ଡ୍ୟାନ୍ସ କରିପାରନ୍ତି। ତ ଏଇସବୁ ଆପଣଙ୍କର କିଏ ଆପଣଙ୍କର ଷ୍ଟୋରି। ଓକେ, କାହିଁକିନା ଆପଣଙ୍କର DAV ଏଇ ଜିନିଷ ଉପରେ ଫୋକସ୍ କରେ, ତ ଆପଣଙ୍କୁ ଏଇ ଜିନିଷ ପରଫେକ୍ଟଲି ମେନସନ୍ କରିବାକୁ ପଡ଼ିବ। ଓକେ, ତ ଷ୍ଟୋରି ରାଇଟର ଆପଣ ଅଛନ୍ତି, ଏଇସବୁ ଜିନିଷ ଆପଣ ପରଫେକ୍ଟ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, କାହିଁକିନା ଏଇସବୁ ଉପରେ ହିଁ ଡିପେଣ୍ଡ କରୁଛି। ମ୍ୟାରିଡ୍, ଅନମ୍ୟାରିଡ୍ ଆପଣ ହିସାବରେ ଆପଣ ଚୁଜ୍ କରିବେ, ଆପଣ ଯାହା ଥିବେ। ଦେନ୍ ଟେଲିଫୋନ୍, ଆପଣ ରେସିଡେନ୍ସର ଯଦି ଘରେ କିଛି ଅଛି ଲ୍ୟାଣ୍ଡଲାଇନ୍ ଚୁଜ୍ କରିବେ, ନହେଲେ ୟାକୁ ବ୍ଲାଙ୍କ ଛାଡ଼ିଦେବେ। ଦେନ୍ ଓଡ଼ିଆ ଆପଣ କହିପାରନ୍ତି, ପଢ଼ିପାରନ୍ତି, ଲେଖିପାରନ୍ତି ଆଣ୍ଡ କହିପାରନ୍ତି। ସେଇଭଳି ଭାବରେ ଆପଣଙ୍କର ହିନ୍ଦୀ ଆପଣ ପଢ଼ିପାରନ୍ତି, ଲେଖିପାରନ୍ତି ଏବଂ କହିପାରନ୍ତି, ଇଂଲିଶ ପଢ଼ିପାରନ୍ତି, ଲେଖିପାରନ୍ତି, କହିପାରନ୍ତି। ଯଦି ଅନ୍ୟ କୌଣସି ଲାଙ୍ଗୁଏଜ୍ ଆପଣ ପଢ଼ିପାରନ୍ତି, କହିପାରନ୍ତି, ଲେଖିପାରନ୍ତି, ଓକେ, ତ ଆପଣ ମେନସନ୍ କରିପାରିବେ। ବେଙ୍ଗଲୀ ମୁଁ ଏଇଟା ମୋତେ ଜଣା ଅଛି, ମୁଁ ସେଥି ମେନସନ୍ କରିଦେଉଛି। ତ ଆପଣଙ୍କର ନିଶ୍ଚିତ ଆପଣ ଯଦି ଅନ୍ୟ କୌଣସି ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଆପଣ ମେନସନ୍ କରିପାରିବେ। ଓକେ, ତ ଦେନ୍ କଣ୍ଟାକ୍ଟ ଇନଫର୍ମେସନ୍, ଆପଣଙ୍କର ଏଠି ଆଡ୍ରେସ୍ ଦେବେ। ଓକେ, ତ ଆଟ୍ ପୋଷ୍ଟ, ଆପଣଙ୍କର ଯେଉଁ ଷ୍ଟେଟ୍, ଏସବୁ ମେନସନ୍ କରିବେ। ମୁଁ ସେମିତି ଗୋଟେ ମେନସନ୍ କରିଦେଉଛି। ଆମର ତ ଓଡ଼ିଶା, ଦେନ୍ ଡିଷ୍ଟ୍ରିକ୍ଟ ହେଉଛି କଟକ, ମୁଁ ବିଲଙ୍ଗ କରୁଛି। ତ ଆପଣ ଏଇସବୁ ଆଉ ଯାହା ରହିଛି ଆପଣ ଫିଲ୍ଅପ୍ କରିଦେବେ। ଓକେ, ତ ଆପଣ ନିଜ ଆଡ୍ରେସ୍ ସେକ୍ସନ୍ ଫିଲ୍ଅପ୍ କରିସାରିଲା ପରେ ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଯାହା ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେଇଆ ଅଛି, ତାହେଲେ ମେନସନ୍ କରିବେ, ଏଠି ଟିକ୍ କରିବେ ଏଇ ଜାଗାରେ। ଯଦି ଆପଣଙ୍କର ଡିଫରେଣ୍ଟ ଅଛି, ଆପଣ ଏଠି ଡିଫରେଣ୍ଟଲି ଗୋଟେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ପ୍ରଫେସନାଲ୍ ଡିଟେଲ୍ସ, ଆପଣ ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ? ହାଏଷ୍ଟ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଯଦି ICOM, IA, ISC, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ। ଆପଣ ଗ୍ରାଜୁଏସନ୍ ମାଗୁଥିଲା, ଫିର୍ ବି ଆପଣଙ୍କର ଏଠି ଯେହେତୁ ଅପସନ୍ ଅଛି, ଆପଣ ଯେଉଁମାନେ +2 ସହିତ ସିଟି ଅଛି, ସେମାନେ ବି ଆପ୍ଲାଏ କରିପାରିବେ। ତ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ସର୍ଟଲିଷ୍ଟ କରିବେ କି ନାହିଁ। ଓକେ, ତ ମୁଁ ସିଲେକ୍ଟ କରିନେଉଛି। ତ ଆପଣ ସେଇ ହିସାବରେ ସିଲେକ୍ଟ କରିନେବେ ନିଜର। ତ ସିଲେକ୍ଟ କରିନେଲା ପରେ ଆପଣଙ୍କର ଆପଣ କେତେ ମାର୍କ ରଖିଛନ୍ତି, ଏଚ୍ଏସ୍ସିରେ କେତେ ରଖିଛନ୍ତି, ସିନିୟର ସେକେଣ୍ଡାରୀ କେତେ ରଖିଛନ୍ତି, କେଉଁ ସବଜେକ୍ଟ ନେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି ଏଠି ଆପଣଙ୍କର ଏଠି ଫାଷ୍ଟ ରହିବ ଯେଉଁ କୋର୍ସ ନେମ୍ ଏଠି ମେନସନ୍ କରିଥିବ, ସେଇ କୋର୍ସ ନେମ୍, ଆପଣ କେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲେ, କେଉଁ ୟୁନିଭର୍ସିଟି ଆପଣ ପାସ୍ ଆଉଟ୍ ହେଇଛନ୍ତି, ଆପଣ ସେଠି କ'ଣ କ'ଣ ସବଜେକ୍ଟ ନେଇଥିଲେ, ସବୁ ଯାକ ଏଠି କମା ଦେଇ ଗୋଟେ ଗୋଟେ ଲେଖିବାକୁ ପଡ଼ିବ। ଦେନ୍ ଅନର୍ସ ଆପଣଙ୍କର ଇଲେକ୍ଟିଭ୍ କ'ଣ, ଗ୍ରାଜୁଏସନ୍ରେ, ମାଷ୍ଟର ଡିଗ୍ରୀ କ'ଣ ଥିଲା, ଆପଣ ଏଠି ଲେଖିବାକୁ ପଡ଼ିବ। ଦେନ୍ ଡିଭିଜନ୍ ଆପଣ କ'ଣ ପାଇଥିଲେ ଲେଖିବାକୁ ପଡ଼ିବ। ପରସେଣ୍ଟେଜ୍ ମାର୍କସ୍ ଇନ୍ ଅନର୍ସ ବା ଇଲେକ୍ଟିଭ୍ କେତେ ରଖିଥିଲେ, ଏଇଟା ଲେଖିବାକୁ ପଡ଼ିବ। ଓକେ, ତ ଆଣ୍ଡ ସିଟେଟ୍ଟା ଟିକେ ଡିଫରେଣ୍ଟ ରହିଛି। ସିଟେଟ୍ରେ ଆପଣଙ୍କୁ ଏଠି କ୍ୱାଲିଫାଏ ବୋଲି ଦର୍ଶାଇବ। ଏଇ ସବୁ ଯାକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ସେସବୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ନଲେଜ୍ ଅଫ୍ ଆପ୍ଲିକେସନ୍ ଆପଣ ୟେସ୍ ନୋ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ୟେସ୍ ହିଁ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କର ଡିଏଭି ଆପଣଙ୍କ ପାଖରୁ ସେଇଟା ବି ଏକ୍ସପେକ୍ଟ କରିବ। ଦେନ୍ ନେମ୍ ଅଫ୍ କୋର୍ସ, ଆପଣ କ'ଣ କୋର୍ସ କରିଛନ୍ତି, ଆପଣ PGDCA କରିଛନ୍ତି ବା ଓ ଲେବୁଲ୍ କୋର୍ସ କରିଛନ୍ତି, ତ ଆପଣ ସେଇଟା ମେନସନ୍ କରିଦିଅନ୍ତୁ। ତ PGDCA mention କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି PGDCA ଲେଖିଦେଇଛି। ଦେନ୍ ଆପଣ name of institution, year of passing and କେଉଁ ଗ୍ରେଡ଼୍ ଆପଣ ଆଚିଭ୍ କରିଛନ୍ତି, ସେଇଟା ଆପଣ ମେନସନ୍ କରନ୍ତୁ। ଦେନ୍ ଆପଣ କମ୍ପ୍ୟୁଟର ଆପଣଙ୍କର ଯାହା ଥିଲା ସେଇଟା ମେନସନ୍ ହେଇଗଲା। ଏକ୍ସଟ୍ରା କ୍ୱାଲିଫିକେସନ୍ ଆପଣ ଯଦି କିଛି ଥିବ, ଦେନ୍ ଆପଣ ଏଠି ମେନସନ୍ କରିପାରିବେ, ଏକ୍ସଟ୍ରା କ୍ୱାଲିଫିକେସନ୍ ଯଦି ଆପଣଙ୍କର କିଛି ଥିବ। ଓକେ, ତ ଯଦି ନାହିଁ କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ଯଦି ଥିବ, ତାହେଲେ ଆପଣ ମେନସନ୍ କରନ୍ତୁ। ଯଦି ନାହିଁ ତାହେଲେ ନାହିଁ, କିଛି ଅସୁବିଧା ନାହିଁ। ଓକେ, ତ ଆପଣଙ୍କର କେଉଁଠି ଇନଷ୍ଟିଟ୍ୟୁସନ୍ ଥିଲେ, ଡେଜିଗ୍ନେସନ୍ କ'ଣ ଥିଲା, PRT ଥିଲେ କି TGT ଥିଲେ କି PGT ଥିଲେ କି ଆର୍ଟ ଟିଚର୍ ଥିଲେ, ଯାହା ବି ଥିଲେ, କେଉଁ ଡେଟ୍ରୁ ଥିଲେ କେଉଁ ଡେଟ୍ ପର୍ଯ୍ୟନ୍ତ ଏବଂ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ପଢ଼ଉଥିଲେ, ଲାଷ୍ଟ ସାଲାରୀ କେତେ ଟଙ୍କା ଆପଣ ସେଠୁ ପାଉଥିଲେ, ସେସବୁ ମେନସନ୍ କରନ୍ତୁ। ଦେନ୍ ଆପଣ ଟୋଟାଲ୍ ଏକ୍ସପିରିଏନ୍ସ ଇନ୍ ଇୟର୍, ଡିଏଭିରେ ଆପଣ କେବେ ଆଗରୁ ଥିଲେ କି? ଯଦି ଥିଲେ ଆପଣଙ୍କର ଏଠି ମେନସନ୍ କରିବାକୁ ପଡ଼ିବ କେତେ ବର୍ଷ ଥିଲେ। ଦେନ୍ ଟିଚିଂ ଅଦର ସ୍କୁଲ, ଅନ୍ୟ ସ୍କୁଲରେ ଟିଚିଂ କରିଛନ୍ତି କି? ଯଦି କରିଛନ୍ତି ଆପଣ ମେନସନ୍ କରିବାକୁ ପଡ଼ିବ, ପ୍ରାଇମେରୀ ନା ସେକେଣ୍ଡାରୀ। ଦେନ୍ ଆପଣଙ୍କ ଆଡ଼ମିନିଷ୍ଟ୍ରେଟିଭରେ ଥିଲେ କି ବା ଆପଣଙ୍କର ଅଦର୍ସ କୌଣସି ଆପଣ କ୍ଲରିକାଲ କାର୍ଯ୍ୟ କୌଣସି କାର୍ଯ୍ୟ ଥିଲେ କି, ତାହେଲେ ମେନସନ୍ କରିବାକୁ ପଡ଼ିବ। ଯଦି ନାହାନ୍ତି କିଛି ନାହିଁ, ବ୍ଲାଙ୍କ ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ଦେନ୍ ଅଦର ଇନଫର୍ମେସନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର library activities state, national, international କିଛି ଅଛି କି, ଆର୍ଟ କ୍ରାଫ୍ଟ ପେଣ୍ଟିଂ ଅଛି କି, ସ୍ପୋର୍ଟସରେ, କଲଚରାଲ ଏସବୁ ଅଛି କି? ଯଦି ଅଛି ଆପଣ ମେନସନ୍ କରିବାକୁ ପଡ଼ିବ। Then mention the area that other than academic which you can contribute the growth of school. ଆପଣ କେଉଁଥିରେ ସ୍କୁଲକୁ ଗ୍ରୋଥରେ ହେଲ୍ପ କରିପାରିବେ, ସେଠି ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ କିଛି, ଯାହାଫଳରେ ଡିଏଭି ଆଟ୍ରାକ୍ଟ ହେଇପାରିବ ଆପଣ ଆଡ଼କୁ। Then if selected, how much you need to join? ଆପଣ ଏଠି 0 ଡେଜ୍ ଲେଖିଦିଅନ୍ତୁ। ଓକେ, 0 ଡେଜ୍ ଆପଣଙ୍କର ସୁବିଧା ଅନୁସାରେ ଲେଖିପାରିବେ, ଫିର୍ ବି 0 ଡେଜ୍ ମୁଁ ଲେଖିଦେଉଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣ ଯଦି ମାନେ ୱାର୍କ ଠୁ ଆପଣ ଯେଉଁ ୱାର୍କ ଦିଆହେଉ, ଯେତିକି ଆୱାର ଦିଆହେଉ, ତାଠୁ ଅଧିକ ସମୟ ଯଦି ଆପଣ ଆବଶ୍ୟକ ପଡ଼ୁଛି, ଡିଏଭି ଆବଶ୍ୟକ କରୁଛି, ଦେନ୍ ଆପଣ କାର୍ଯ୍ୟ କରିବେ କି? ଦେନ୍ ୟେସ୍ ନୋ ଦେବେ। ଦେନ୍ ଆପଣଙ୍କର ଆଗରୁ ଆପଣ ଡିଏଭିରେ ଥିଲେ କି, ଦେଇଛନ୍ତି କି, ପୋଷ୍ଟ କେବେ ବାହାରିଥିଲା ଆପ୍ଲାଏ କରିଛନ୍ତି କି, ନୋ ଦେବେ। ଯଦି ୟେସ୍ ଦେବେ, ଆପଣ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ଦ ପ୍ରିଫରେନ୍ସ ପୋଷ୍ଟିଂ, ଆପଣ କେଉଁ କେଉଁ ଜାଗାରେ ଚାହୁଁଛନ୍ତି ଆପଣଙ୍କୁ ପୋଷ୍ଟିଂ ଆପଣଙ୍କର ହେଉ। ତ ମୁଁ ଦେଇଦେଉଛି ଆପଣଙ୍କର କଟକ ଦେଇଦେଉଛି, ଫାଷ୍ଟ ଦେଇଦେଉଛି, ଆପଣ ନିଜ ହିସାବରେ ଦେଇପାରିବେ। ଓକେ, ତ ଯେଉଁ ଯେଉଁଠି ପୋଷ୍ଟ ଅଛି ଆପଣ PDF ଦେଖି ଦେଇପାରିବେ। ଦେନ୍ ଆପଣଙ୍କର ହଁ, ଦେନ୍ ମୁଁ ଭୁବନେଶ୍ୱର ଦେଇଦେଉଛି, ଆପଣ ନିଜ ହିସାବରେ ଦେବେ। ଓକେ, ଭୁବନେଶ୍ୱର ଦେଇଦେଉଛି।
ଦେନ୍ ନେକ୍ସଟ ରହିଛି ଆପଣଙ୍କର ଆଉ ଗୋଟେ ଜାଗା ରହିଛି, ଏଇଟା ପୁରୀ ଦେଇଦେଉଛି। ଆପଣଙ୍କର ପୋଷ୍ଟ ଦେଖିକି, ସ୍କୁଲ ଦେଖିକି ଆପଣ ନିଜ ହିସାବରେ ଦେଇପାରିବେ। ଓକେ, ଦେଇସାରିଲା ପରେ, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ମିନିମମ୍ କେତେ ଟଙ୍କା ଆପଣ ସାଲାରୀ ଡ୍ର କରିବାକୁ ଚାହୁଁଛନ୍ତି? ଆପଣ 15,000 ଲେଖିପାରିବେ, 20,000 ଲେଖିପାରିବେ। ଦେଖନ୍ତୁ, ଆପଣ 20,000 ଲେଖିଦିଅନ୍ତୁ। ଓକେ, 20,000। DAV ତ 35,000 ହିଁ ଆପଣଙ୍କର 35ରୁ ଏବଭ୍ ଦେଉଛି ଆପଣଙ୍କର TGT, PRT ପାଇଁ। ତ ଦେନ୍ ଡିକ୍ଲାରେସନ୍ରେ ଆପଣ ଟିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ କରିଦିଅନ୍ତୁ। ଓକେ, ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଆପଣ ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ପାଇଁ ଆସିବ। ଡକୁମେଣ୍ଟ ଆପଣଙ୍କର ଯାହା ସେଲ୍ଫ ନିଜ photo, signature, then 10th marksheet, then ଆପଣଙ୍କର 12th marksheet, graduation marksheet, ଆପଣଙ୍କର ଯାହା ରହିଛି ହାୟର ଯେଉଁ ରହିଛି, ମାନେ ଏଜୁକେସନ୍ ମାର୍କସ, ଟ୍ରେନିଂ ଯେଉଁ BEd ରହିଛି ତାର ମାର୍କସିଟ୍ ଆପଣ ଦେଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ତ ନେକ୍ସଟ ଆପଣ ଦେଖନ୍ତୁ, ଯାହା ଯାହା ସାର୍ଟିଫିକେଟ୍ ଥିଲା ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଏଠି 100 ଟଙ୍କା ପେମେଣ୍ଟ ପାଇଁ ଆସୁଛି। ଆପଣ 100 ଟଙ୍କା ପେମେଣ୍ଟ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣ ଏଇ ପ୍ରୋସିଡ୍ ଅନଲାଇନ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଓକେ, ତ ଆପଣଙ୍କ ଡାଟା ସବୁ ଠିକ୍ ଅଛି ବୋଲି ଆପଣ ଏନସିଓର କରନ୍ତୁ, ଦେନ୍ ପ୍ରୋସିଡ୍ କରନ୍ତୁ। ପ୍ରୋସିଡ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପେମେଣ୍ଟ ଇନଷ୍ଟ୍ରକ୍ସନ୍ ଆସୁଛି। ଆପ୍ଲିକେସନ୍ ଫି 100 ଟଙ୍କା। ଆପଣ କିଭଳି ପେମେଣ୍ଟ କରିବେ? ଆପଣଙ୍କୁ ଦେଖନ୍ତୁ, ପେ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆପଣ କେଉଁ ଥ୍ରୁରେ କରିବେ? ଆପଣ ଆଇଦର ଆପଣଙ୍କର କାର୍ଡ଼ରେ, ନେଟ୍ ବ୍ୟାଙ୍କିଂ ଏଠି ଆଭେଲେବୁଲ୍ ଅଛି। ଆପଣ ଯଦି କାର୍ଡ଼ରେ କରିବେ ବି ଆଭେଲେବୁଲ୍ ଅଛି, ନେଟ୍ ବ୍ୟାଙ୍କିଂ ବି ଆଭେଲେବୁଲ୍ ଅଛି। ଆପଣ ନେଟ୍ ବ୍ୟାଙ୍କିଂ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ କରିପାରିବେ। ତ ଡେବିଟ୍ କାର୍ଡ଼ ସପୋଜ ପ୍ରାୟ ସମସ୍ତଙ୍କର ଥିବ। ଆପଣ ସିଲେକ୍ଟ କଲା ପରେ ଆପଣ ରୂପେ ଡେବିଟ୍ କାର୍ଡ଼ ୟା ଭିସା ଡେବିଟ୍ କାର୍ଡ଼, ଯାହା ବି ଯାହା ଥିବ, ତା ଉପରେ ସିଲେକ୍ଟ କରି ଆପଣ ପ୍ରେସ୍ କନଫର୍ମେସନ୍। ଦେଖନ୍ତୁ, ଆପଣଙ୍କର 100 ଟଙ୍କା ଏବଂ ଆପଣଙ୍କର 4 ଟଙ୍କା ରହିଛି, ମାନେ ଫି ରହିଛି ଏବଂ ଟ୍ୟାକ୍ସ 7 4 ପଇସା ରହିଛି ଫି ଏବଂ 7 ପଇସା ବି ଆପଣ ରହିଛି, 47 ପଇସା ରହିଲେ ଆପଣଙ୍କୁ ଏକ୍ସଟ୍ରା ଲାଗିବ। ତ ଆପଣ ଏଠି କନଫର୍ମ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କୁ ଏଠି ଡେବିଟ୍ କାର୍ଡ଼ ଆପଣଙ୍କର ନମ୍ବର ମାଗିବ, ଦେନ୍ ଆପଣଙ୍କର ଏକ୍ସପାୟାରୀ ଡେଟ୍ ଆପଣଙ୍କ ଯାହା ରହିଛି ଏବଂ CVV ମାଗିବ। ତାପରେ ଆପଣ ପେମେଣ୍ଟ କରିଦେବେ। ଯେହେତୁ ମୁଁ ଏଠି ଆପ୍ଲାଏ କରୁନି, ଆପଣ ଡେମୋ ଦେଖାଉଥିଲି, ମୁଁ ପେମେଣ୍ଟ କରୁନି। ଆପଣ ପେମେଣ୍ଟ କରିଦେବେ। ଏଇଠୁ ଆପଣ ପେମେଣ୍ଟ ହେଇଯିବ। ତାପରେ ଆପଣ କନଫର୍ମେସନ୍ ପେଜ୍ ଗୋଟେ ଆସିବ। ତ ସେ କନଫର୍ମେସନ୍ ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ନିଜ ପାଖରେ ରଖିଦେବେ ଇନ୍ ଫ୍ୟୁଚର୍ ପାଇଁ। ହଁ, ଆଉ ଗୋଟେ କଥା ଯେ ଆପଣ ଆପ୍ଲାଏ କଲେ ବୋଲି DAV ଆପଣଙ୍କୁ ଡାକିବ ଇଣ୍ଟରଭ୍ୟୁକୁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକିନା ଆପଣଙ୍କର ଯଦି 1000 ପିଲା ଆପ୍ଲାଏ କରୁଛନ୍ତି, DAV ତାଥିରୁ 60-70 ଜଣ ଡାକିବ। ତାର ଇଚ୍ଛା ଅନୁସାରେ ତାର ଏକ୍ସପିରିଏନ୍ସ ଦେଖିବ, ଆପଣଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଆପଣଙ୍କର ଯେଉଁ ରହିଛି ହବିଜ୍ ରହିଛି, ଆପଣଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଷ୍ଟେଟ୍ ଆୱାର୍ଡ଼ ରହିଛି, ସେ ସବୁକୁ ବି କନସିଡର କରାଯିବ ଆପଣଙ୍କର ପାଠ ସହିତ। ତେଣୁ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କଲେ ବୋଲି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆସିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ନିଶ୍ଚିତ ଭାବରେ ଆପଣ ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ବହୁତ ସାରା ପୋଷ୍ଟ ଅଛି। ଏଇଟା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରୁନି, ଏଇଟା ବଡ଼ କଥା। କିନ୍ତୁ ଆପଣ ଏକ୍ସପେକ୍ଟେସନ୍ ରଖିବେନି ଯେ ହଁ, DAV ମୋତେ ଡାକିବ ବୋଲି। ଯାହା ବି ହଉ, ପୁଣି ଆପଣ ତ ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସବୁ ବିଦାୟ ଦିଅନ୍ତୁ।